ସମ୍ବାଦପତ୍ର ଭୋକିଲା ପେଟ ଓ ଲୋକବିକାଶ ଫାଉଣ୍ଡେସନର ମିଳିତ ସହଯୋଗରେ ଶୁକ୍ରବାର ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମା ଚର୍ଚ୍ଚିକାଙ୍କ ପୀଠରେ ଭକ୍ତମାନଙ୍କୁ ଦହିପଣା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବାଙ୍କୀର ବୟୋଜ୍ୟେଷ୍ଠ ନାଗରିକ ସଂଘର ସଭାପତି ବିରଞ୍ଚି ନାରାୟଣ ଦାସ ଏବଂ ସମ୍ପାଦକ କୃତି ଦାସ ପଣ୍ଡା ଉଦ୍ଘାଟନ କରିଥିବା ବେଳେ ଲୋକବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଅଶୋକ କୁମାର ରଣା, ଅଜୟ କୁମାର ସାହୁ, ମନୋଜ କୁମାର ସାହୁ, କ୍ଷୀରୋଦ ଲେଙ୍କା, ସୌମ୍ୟରଞ୍ଜନ ସାହୁ, ଦିନେଶ କୁମାର ସାହୁ ପ୍ରମୁଖ ଶ୍ରଦ୍ଧାଳୁଙ୍କୁ ଦହିପଣା ବଣ୍ଟନ କରିଥିଲେ। ସମାଜସେବୀ କାଳୀଚରଣ ଶତପଥୀ ଉକ୍ତ ମହତ୍ କାର୍ଯ୍ୟ କରିବାରେ ସହଯୋଗର ହାତ ବଢ଼ାଇଛନ୍ତି।
ସାପ୍ତାହିକ ଖବରକାଗଜ ଭୋକିଲା ପେଟ ସମ୍ପାଦକ ଏବଂ ବିଟିର ସମ୍ପାଦକ। ଆଜି ଆମେ ପହଞ୍ଚିଛୁ ବାଙ୍କୀ ମା, ବାଙ୍କୀର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ, ଯେଉଁଠି ମାନବ ସେବା ହିଁ ମାଧବ ସେବା ଉପରେ ଆଜି ଆମେ କାର୍ଯ୍ୟକ୍ରମ କରି ଆସିଛୁ। ଆମେ ଆଗରୁ ବି କରି ଆସିଛୁ, ଆଜି ବି ଚାଲିଛି କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ଆମେ ଭକ୍ତମାନଙ୍କୁ ଦହିପଣାର ବ୍ୟବସ୍ଥା ରଖିଛୁ। ଏଠାରେ ଆମର ଅନେକ ବୁଦ୍ଧିଜୀବୀ ଅଛନ୍ତି। ତା ଭିତରେ ଆମର ଅଛନ୍ତି ବାଙ୍କୀର ଜଣେ ବରିଷ୍ଠ ନାଗରିକ ତଥା ଜଣେ ଆଇନଜୀବୀ ଶ୍ରୀଯୁକ୍ତ ବିରଞ୍ଚି ଦାସ। ଆମେ ବିରଞ୍ଚି ଦାସ ମହୋଦୟଙ୍କଠୁ ଆଜିର ତାଙ୍କଠୁ ପ୍ରତିକ୍ରିୟା ନେବା।
ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ ଆଉ ଆମର ଯେଉଁ ଆପଣ ଆଉ ବାଙ୍କି ବୟୋଜ୍ୟେଷ୍ଠ ନାଗରିକ ସଂଘର ସଭାପତି ଆପଣ ଯେଉଁ ସୁଧୀର ବାବୁ ଜାଣି, ସୁଧୀର ଚନ୍ଦ୍ର ନାୟକ, ଯିଏକି ଭୋକିଲା ପେଟର ସମ୍ପାଦକ ଅଛନ୍ତି, ସେ ଆମ ବାଙ୍କିର ଏକ ସମାଜସେବୀ ଏବଂ ବାଙ୍କିର ଏକ ବରପୁତ୍ର କହିଲେ ଅତ୍ୟୁକ୍ତି ହେବନି। ସେ ସଦାବେଳେ ସମାଜ ସେବାରେ ନିଜକୁ ବ୍ୟସ୍ତ ରଖିଥାନ୍ତି। ଆଉ ତାଙ୍କର ଆନୁକୂଲ୍ୟରେ, ତାଙ୍କ ସହଯୋଗରେ ବାଙ୍କିରେ ଅନେକ ଦନ୍ତ କ୍ୟାମ୍ପ, ଚକ୍ଷୁ ଶିବିର ମାନ ଅନୁଷ୍ଠିତ ହୋଇଯାଇଛି। ଏଇଭଳିଆ ଏପରିକି ଅନ୍ୟ ମଫସଲରେ ବିଭିନ୍ନ ବାଙ୍କିର ବିଭିନ୍ନ ଅଞ୍ଚଳରେ ବୁଲି ସେ ଚକ୍ଷୁ ଶିବିର, ଦନ୍ତ ଶିବିର ଆଦି କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଅଛନ୍ତି। ଆଉ ତେଣୁ ଆସନ୍ତୁ, ଆମେ ଭାଇମାନେ, ବାଙ୍କିବାସୀମାନେ ତାଙ୍କ କାମରେ ତାଙ୍କୁ ସହଯୋଗ କରିବା ଏବଂ ତାଙ୍କୁ ଉତ୍ସାହିତ କରିବା ଏଇ ଜନସେବା ଜାରି ରଖିବା ପାଇଁ।
ମୁଁ ଅଜୟ କୁମାର ସାହୁ।
ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ଭୋକିଲା ପେଟ ତରଫରୁ ଆୟୋଜିତ ଏହି ଆମର ଦହିପଣା ସେବା କାର୍ଯ୍ୟକ୍ରମ ବିଗତ ବର୍ଷ ଧରି ଆମେ କରିଆସିଛୁ ଭୋକିଲା ପେଟ ସହଯୋଗରେ। ଆଜି ମଧ୍ୟ ତାହା ଜାରି ରହିଛି ଏବଂ କେବଳ ଯେ ଏହି ଅକେଜନ୍ ମାନଙ୍କରେ ନୁହେଁ, ବିଭିନ୍ନ ଅକେଜନ୍ ମାନଙ୍କରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଅଛୁ ଭୋକିଲା ପେଟ ସହିତ ମିଶିକି। ଏବଂ ବୟୋଜ୍ୟେଷ୍ଠ ନାଗରିକର ଆଜି ଆମର ସଭାପତି ମହୋଦୟ, ସେ ବି ମଧ୍ୟ ଆମ ଗହଣରେ ଅଛନ୍ତି, ଆମ ସାର୍ ମଧ୍ୟ ଅଛନ୍ତି, ସମ୍ପାଦକ ଅଛନ୍ତି। ତେଣୁକରି ସମସ୍ତେ ମିଶି ଏହି କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଉଛୁ। ଏବଂ ବିଭିନ୍ନ ଯେପରିକି ଆମର ବର୍ତ୍ତମାନ ବୟୋଜ୍ୟେଷ୍ଠ ନାଗରିକ ସଭାପତି ମହୋଦୟ କହିଲେ ଯେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଅଛୁ ତାଙ୍କ ସହିତ। ଯେତେବେଳେ କରୋନା ଟାଇମ୍ରେ ମଧ୍ୟ ବିଭିନ୍ନ ପ୍ରକାର ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ ଗରିବମାନଙ୍କୁ, ଯେଉଁମାନେ ଅସହାୟ ଲୋକମାନେ ଥିଲେ। ଚକ୍ଷୁ ଚିକିତ୍ସା ଶିବିର କରିଛୁ, ଦନ୍ତ ଚିକିତ୍ସା ଶିବିର କରିଛୁ ଏବଂ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରୁଛୁ। ଏଇଭଳି ବିଭିନ୍ନ କାର୍ଯ୍ୟ ଭୋକିଲା ପେଟ କରିଛି। ଆଜି ଏହି ପବିତ୍ର ଉତ୍ସବରେ ଆମେ ଏହି ଜନସାଧାରଣଙ୍କ ସେବା ପାଇଁ ଆଜି ଆମେ ଏକାଠିତ ରହିଛୁ।